ଲାଷ୍ଟ ଟାଇମ୍ ପାଇଁ ପଚାରୁଛି, ତମେ ବହିଟା ମୋର ରିଟର୍ନ କରିବ ନା ନାହିଁ?
ମୁଁ ବି ଲାଷ୍ଟ ଟାଇମ୍ ଆପଣଙ୍କୁ କହୁଛି, ଆପଣ କଣ ଏମିତି ଚଲେଇଛନ୍ତି ବୁଝିପାରୁନି।
ଆରେ, ମୁଁ ଚଲେଇବି କ'ଣ?
କଣ ଚାଲିଛି କଣ ଏଇଟା? ମୁଁ ଏବେ ପୋଲିସକୁ ଫୋନ କରିବି, police.
Hey guys, welcome back to my YouTube channel. This is Siddhi Official Vlog and ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୋତେ ଏଇଠି ଦେଖିବାର ନାହିଁ, ଏଇଠି ଦେଖିବାର ଅଛି। Hey guys, welcome back to my YouTube channel. This is Siddhi Official Vlog and ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ସୋ ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ପ୍ରାଙ୍କ କଲ୍। ସମସ୍ତେ କହୁଥିଲେ କି ଦିଦି, ହଁ, ତମେ ବ୍ଲଗ୍ରେ ବହୁତ ସାରା ମଜାକ କର, ବହୁତ ହସିବାକୁ ମିଳେ, ଏମିତି ଟାଇପ୍ର। ବଟ୍ କିଛି ଜଣ କହୁଥିଲେ କି ତମେ ଏମିତି କିଛି ଭିଡ଼ିଓ ଆଣ ଯେଉଁଟାକି ଖାଲି ହସିବା ହିଁ ହସିବା ଥିବ ସେଇ ଭିଡ଼ିଓରେ। ସୋ ଆଜି କାହାକୁ ମୁଁ ପ୍ରାଙ୍କ କଲ୍ରେ ଆଣୁଛି, ମୁଁ ସେଇଟା କହିବିନି। କହିବି ମାନେ ଟିକେ ଷ୍ଟାର୍ଟ ହେବା ଯାଏଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ବାଇ ଦ we, ଆପଣ ମୋ ଥମ୍ବନେଲ୍ ଦେଖିକି ବୁଝି ଯାଇଥିବେ ୟାର। ସୋ ୟା, ତାଙ୍କୁ ଆଜି ମୁଁ ଆଣୁଛି ପ୍ରାଙ୍କ କଲ୍ରେ। ତାଙ୍କେ ଜାଣିନାହାନ୍ତି କି ତାଙ୍କର ଏଇ ଫୋନ୍ରେ ତାଙ୍କ ନମ୍ବରଟା ମୋର ଅଛି, ତ ମୁଁ କଲ୍ କରିବି ତାଙ୍କୁ ବାବାଙ୍କ ଫୋନ୍ରେ। ସୋ ୟା, ତାଙ୍କ ପାଖରେ ଏଇ ନମ୍ବରଟା ନାହିଁ କି ତାଙ୍କେ ଜାଣି ବି ନାହାନ୍ତି ଆଜି ତାଙ୍କ ସହିତ ଏଇଟା ହେବ। ତ ତାଙ୍କୁ ମୁଁ କଲ୍ କରିବି, ତାପରେ କ'ଣ କ'ଣ ହଇରାଣ କରିବି ସେଇଟା ଆପଣମାନେ ଜାଣିବେ। ସୋ ୟା, ତାଙ୍କୁ କଲ୍ ଲଗେଇବା ଆଉ ତାଙ୍କୁ ହଇରାଣ କରିବା। So let's start it.
तू ही हकीकत ख्वाब तू, दरिया तू ही प्यास तू, तू ही दिल की बेकरारी, तू सुकून तू सुकून। जाऊं मैं अब जब जिस जगह, पाऊं मैं तुझको उस जगह।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ, କ'ଣ କରୁଥିଲ?
କିଏ କହୁଛ?
ଆରେ, ମୁଁ ପା ତମ ଝିଅର ସାଙ୍ଗ କହୁଛି।
କୋଉ ଝିଅ ମୋର?
ତମ ଝିଅ ଯୋଉ ପୂଜା, ଯିଏକି ଇଂଲିଶ ମିଡ଼ିୟମରେ ପଢ଼େ, ତା ସାଙ୍ଗ କହୁଛି। ସେ ମୋ ନୋଟବୁକ୍ ନେଇଯାଇଛି ଆଣ୍ଟି, ମୋତେ ଦଉନି। ମୁଁ ତାକୁ କେତେ ମାଗିଲିଣି, ସେ ମୋତେ ଦଉନି। ମୁଁ କ'ଣ କରିବି?
କାହାକୁ କଲ୍ କରିଛ? ପାଗଳ ହଉଛ କି? ମୋର କିଏ ଝିଅ ବି ନାହାନ୍ତି।
ମୁଁ ପା ପ୍ରିୟଙ୍କା ଦିଦିକୁ ଫୋନ୍ କରିଛି। ତମେ ପ୍ରିୟଙ୍କା ସୋନମ ଟି?
ହଁ, ମୁଁ ପ୍ରିୟଙ୍କା ସୋନମ ତ, ମୋ ଝିଅ କୁଆଡେ ଆସିଲା?
ଆରେ, ତମ ଝିଅ ପୂଜା।
ଆରେ, ମୋର କିଏ ଝିଅ ନାହାନ୍ତି ଲୋ।
ଆରେ, ଅଛନ୍ତି, ତାଙ୍କେ ବା ସ୍କୁଲରେ ପଢ଼ୁଛନ୍ତି। ତାଙ୍କେ ମୋ ନୋଟବୁକ୍ ଦେଇ ନେଇ ଯାଇଛନ୍ତି, ମୋତେ ଦଉନାହାନ୍ତି। ମୁଁ କେତେ ମାଗିଲିଣି, ମୁଁ କ'ଣ କରିବି ଯେ?
ନାହିଁ ଲୋ ଧନ, ମୋର କିଏ ନାହାନ୍ତି।
ନା ନା ନା, ଆପଣଙ୍କ ଝିଅ ମୋତେ ଜାଣିଛନ୍ତି, ଆପଣଙ୍କ ଝିଅ ମୋତେ ଜାଣିଛନ୍ତି।
ଝିଅ ଥିଲେ ମୁଁ କହିଥାନ୍ତି ନା। ପ୍ରିୟଙ୍କା ଦିଦି ଡାକୁଛ, ପୁଣି ଝିଅ କହୁଛ ଅଛି।
ଆରେ, ମୁଁ ଦିଦି ଡାକିଲି ମାନେ ତମେ କମ୍ ଏଜ୍ରେ ବାହା ହେଇଯାଇଛ ନା, ବାଲ୍ୟ ବିବାହ କରିଛ?
ବାଲ୍ୟ ବିବାହ କରିଛି, ତମେ କେମିତି ଜାଣିଲ?
ମୁଁ ଦେଖିଥିଲି ତମ ଇନଷ୍ଟାଗ୍ରାମରେ।
ନାଇଁ ନାଇଁ, ସେମିତି ନାଇଁ, ମୋର କିଏ ଝିଅ ବି ନାହାନ୍ତି।
ଆରେ, ଅଛନ୍ତି, ମୁଁ ଦେଖିଥିଲି।
ଆରେ, ନାହାନ୍ତି।
ଆରେ, ତ ସାଙ୍ଗ ମୋର, ମୁଁ କେମିତି ଜାଣିବି? ସେ ପା କହିଲା ପ୍ରିୟଙ୍କା ସୋନା ମୋ ମାମା।
ଆରେ, ତମେ ତମ ସାଙ୍ଗକୁ ସ୍କୁଲରେ ପଚାରିବ ହେଲା।
ଆରେ, ସେ କହିଲା ମତେ ଏବେ, ଯାକୁ ଜଷ୍ଟ ଫୋନ୍ କରିଥିଲି, ତମେ ଉଠେଇଦେଲ। ଏଇଟା ତ ସେ ନମ୍ବର ଦେଇଥିଲା ମତେ।
ନାହିଁ, ଏଟା ରଙ୍ଗ ନମ୍ବର, ତମେ ଅଲଗା କାହାକୁ କଲ୍ କରିଛ ହେଲା।
ଆରେ, ରଙ୍ଗ ନମ୍ବର ନାହିଁ। ଆରେ ଶୁଣ ଶୁଣ ଶୁଣ, ତମ ଝିଅକୁ ଯେତେବେଳେ ଆଜି ମୁଁ ମାଗିଲି, ସେ କହିଲା ମୁଁ ହଜେଇ ଦେଇଛି। ତାପରେ ମୁଁ ତାକୁ କହିଲି ତୋ ମାମିକି ଫୋନ୍ କରିକି କହିବି ଟି, ତ ସିଏ କହିଲା କି ନାଇଁ ନାଇଁ ନାଇଁ, ତୁ କହିବୁ ଯଦି ତୋ ସହିତ ମୁଁ କଟି ପକେଇଦେବି, ଏଇ ଟାଇପ୍ର କହୁଥିଲା। ତମେ ଟିକେ ତାକୁ ଫୋନ୍ ଦଉନ।
ମୋର କେହି ଝିଅ ନାହାନ୍ତି।
ତମେ ଟିକେ ତମ ଝିଅକୁ ଫୋନ୍ ଦିଅ।
ଏମିତି ଝିଅ କୁଆଡେ ଆସିବ ମୋର?
ଆରେ ତମ ଆରେ, ତମ ଝିଅକୁ ଟିକେ ଫୋନ୍ ଦଉନ, ମୁଁ କଥା ହେଇଯାଆନ୍ତି।
ପାଗଳ ହଉଛ କି? ଆରେ, ମୋର କିଏ ଝିଅ ନାହାନ୍ତି।
ଆରେ, 500 ଟଙ୍କା ଦେଇକି ବହିଟା କିଣିଥିଲି ମୁଁ।
ହଜାର ଥର କହୁଛି ଝିଅ ଝିଅ ଝିଅ। କଣ ଏଟା, କଣ ଚାଲିଛି କଣ?
ଆରେ, ମୁଁ 500 ଟଙ୍କା, ଆଣ୍ଟି ଶୁଣନ୍ତୁ, ମୁଁ 500 ଟଙ୍କା ଦେଇକି ବହିଟା କିଣିଥିଲି ଯେତେବେଳେ, ଆଉ ତମ ଝିଅଟା ନେଇଗଲା, ସେମିତି କେମିତି ହବ? ମୁଁ ମୋ ମମିକୁ ଦେବି କି ସେ କଥା ହେବେ? ଏମିତି କେମିତି ହବ?
ଦିଅ ତମ ମମିକୁ ଦିଅ। ମୁଁ କହୁଛି ଝିଅ ନାହାନ୍ତି, ଝିଅ ନାହାନ୍ତି, କିଏ ଝିଅ ଝିଅ ଝିଅ।
ଆଚ୍ଛା। ହଉ ହଉ, ନିଅ ନିଅ, ମୋ ମମିଙ୍କ ସହିତ କଥା ହୁଅ। ମ୍ୟୁଟ୍ କରିଦେଇଛି। ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ସିଦ୍ଧିଙ୍କ ମମି କହୁଥିଲି।
ହଁ, ସେ କଣ ସିଏ ଫୋନ କରି ମତେ କହୁଛନ୍ତି? ସେ ମୁଁ କିଛି ବୁଝିପାରୁନି, ତାଙ୍କର ଝିଅ ଚଲେଇଛନ୍ତି।
ହଁ। ସେ ମତେ ଆସିକି କହିଲା ସେ ହଁ।
ମୋର କି ଝିଅ ଫିଅ ନାହିଁ, ସେ କଣ ଝିଅ ଝିଅ ଚଲେଇଛନ୍ତି?
ହଁ, ସେ ମତେ
ଆପଣଙ୍କ ଝିଅଙ୍କ ନୋଟବୁକ୍ କିଏ ନେଇଛି ଆଉ ସେ ମତେ କଲ୍ କରି କହୁଛନ୍ତି ଏମିତି।
ହଁ, ସେ ମୋତେ ଏବେ କହିଲେ କି ଆଉ ତାଙ୍କେ ସ୍କୁଲରେ କ'ଣ କାହାକୁ ନୋଟବୁକ୍ ଦେଇଥିଲେ, ଆଉ ତମେ ପ୍ରିୟଙ୍କାଟି?
ହଁ, ମୁଁ ପ୍ରିୟଙ୍କା, ବଟ୍ ମୋର ଝିଅ କଣ ପାଇଁ ହବ? ମୁଁ ଏତେ ଛୋଟ ଝିଅ, ମାନେ ଏଜ ର ଝିଅ, ମୁଁ କଣ ବାହା ହେଇକି ମୁଁ ଝିଅ ଜନ୍ମ କଲିଣି?
ସେ ପା କହୁଥିଲେ କ'ଣ ତମେ ବାଲ୍ୟ ବିବାହ କରିଦେଇଛ କୋଉ 12 ବର୍ଷରେ।
ଆଜିକାଲି ବାଲ୍ୟ ବିବାହ ଚାଲିଛି? ଆପଣ ବି କୋଉ ହିସାବରେ ତାଙ୍କ କଥା ବିଲିଭ କରୁଛନ୍ତି?
ହଁ ଯେ, ଆପଣଙ୍କ 12 ବର୍ଷ ହେଲା ବେଳକୁ କୋଉ ଯୁଗରେ ଥିଲା, ଆମେ ସେଇଟା କେମିତି ଜାଣିବୁ? ଏବେ ତମ ଏଜ୍ଟା ଆମେ ଥୋଡ଼ି ନା ଜାଣିଛୁ।
ତ ଏବେ ମୋ ଏଜ୍ ଯଦି ଛୋଟ, ମୋ ବାଲ୍ୟ ବିବାହ କରିଛି ଯଦି, ଆଉ କେତେ ବର୍ଷ ବାଲ୍ୟ ବିବାହ ବନ୍ଦ ହେଲାଣି, କଣ ଏତିକି ଜାଣିନାହାନ୍ତି ଆପଣ?
ସେ ପା କହିଲା ମତେ, ମୁଁ କେମିତି କରିବି?
ଆଉ ଏଇଟା ରଙ୍ଗ ନମ୍ବର। ମାନେ କିଛି କାହାର ଝିଅ ଫିଅ ହେଇଯାଏ ନାହାନ୍ତି।
ଆପଣଙ୍କ ଝିଅ ନାହାନ୍ତି?
ରହୁଛି ରହୁଛି, ଆପଣ ଭୁଲ ଜାଗାକୁ
ଆରେ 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 ଆରେ, କାଟନି କାଟନି, ଏମିତି କେମିତି? ଓ ଭାଇ, ମତେ ପୁଣି ଥରେ କଲ୍ କରିବାକୁ ପଡ଼ିବ। ଓ ନୋ, ଆପଣମାନଙ୍କୁ ଶୁଣାଯାଉଛି କି ନାହିଁ ସେଇଟା ମୁଁ ଜାଣିନି, ବାକି ମୋତେ ବହୁତ ହି ହସ ଲାଗୁଥିଲା। ମୁଁ ମ୍ୟୁଟ୍ କରି କରିକି ମଝିରେ ହସୁଥିଲି। ତ ମୋତେ ଚାଲନ୍ତୁ ପୁଣି କଲ୍ କରିବା, ତାଙ୍କୁ ପୁଣି ହଇରାଣ କରିବା।
तू ही हकीकत ख्वाब तू, दरिया तू ही प्यास तू, तू ही दिल की बेकरार।
ହ୍ୟାଲୋ, ଆରେ ଟିକେ ଶୁଣି ଦଉନ, ମୋ କଥା ଟିକେ ଶୁଣିଦିଅ।
ଆପଣ ପୁଣି ଫୋନ କଲେ, କହୁଛି ନା ଥରେ ଲାଷ୍ଟ ଟାଇମ କହିଲି ନା। କି ଝିଅ ନାହିଁ।
ଆରେ ଟିକେ ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କର ମୋ ଝିଅ ମୋତେ କହିଲା, ମୋ ଝିଅଟା ଆଉ ମିଛ କଥାଟା ଥୋଡ଼ି ନା କହିବ।
ମୁଁ କଣ କରିବି?
ଛୋଟ ଛୁଆମାନେ, ତାଙ୍କ ଦେହରେ ଭଗବାନ ଥାଆନ୍ତି ଯେତେବେଳେ, ସେମାନେ ମିଛ କଥା ଥୋଡ଼ି ନା କହିବେ, ସତ ହିଁ କହିବେ ନା। ମୋ ଝିଅ, ଶୁଣ ଶୁଣ ଶୁଣ, ମୋ ଝିଅ
ଝିଅ ବି କହୁଛି, ମୁଁ କିଛି ଜାଣିପାରୁନି। ମୁଁ ଜାଣିନି, ସେ ଫୋନ କରି କହୁଛି ମୋର ଝିଅ ଅଛି, କଣ ଅଛି। ମୋ ଝିଅ କୋଉଠି ଆସିଲା? ଆପଣଙ୍କ ଝିଅ ସତ କହୁଛି ମିଛ କହୁଛି? ମୁଁ କଣ ମିଛ କହୁଛି? ମୁଁ ବାହା ହେଇଛି।
ଆରେ ସିଏ କେମିତି ମିଛ କଥା କହିବ? ମୁଁ ଜାଣିଛି କି ନାହିଁ ତମେ ବାହା ହେଇଛ କି ନାହିଁ?
ସିଏ ମିଛ କଥା କହୁଛି, ମୁଁ ମିଛ କଥା କହିଦେବି? ଆଁ?
ସେଇଟା
ଅଲରେଡି ମୁଣ୍ଡ ଖରାପ ହେଇକି ଅଛି, ସେଇଥିରେ ଆହୁରି ଫୋନ କରିକି ବେକାରିଆ ବେକାରିଆ ଜିନିଷ।
ଶୁଣନ୍ତୁ ଶୁଣନ୍ତୁ, ଟିକେ ଶୁଣନ୍ତୁ। ଆପଣଙ୍କ ଝିଅ ଗୋଟେ ଅଛି, ମନା କରେନି। ଆପଣ ବାଲ୍ୟ ବିବାହ କରିଦେଇଛନ୍ତି, ଲୁଚେଇବାର ଏଥିରେ କ'ଣ ଅଛି? ମୁଁ ଆପଣଙ୍କର ସାଙ୍ଗ ଟାଇପ୍ର ହେବି, ଏଇଟା ଲୁଚେଇବାର କିଛି ନାହିଁ। ମୋ କଥାଟା
ମୁଁ ବାଲ୍ୟ ବିବାହ କରୁଛି, ଆପଣ ମୋ ସାଙ୍ଗ ଟାଇପର ହେବେ?
ଆରେ ମୁଁ ବି ମ୍ୟାରେଡ୍ ନା।
ମୁଣ୍ଡ ଫୁଣ୍ଡ ଖରାପ ଅଛି ନା କଣ?
ମୁଁ ବି ମ୍ୟାରେଡ୍ ନା। ମୋର ଯଦି ସେଇଟା ଝିଅ, ତାହେଲେ ମୁଁ ବି ମ୍ୟାରେଡ୍ ନା।
ଚାଲିଛି କଣ ଏଟା? ମୁଁ କିଛି ବୁଝିପାରୁନି।
ଆରେ କିଛି ଚାଲିନି, ତମେ ଶୁଣ ଟିକେ, ମୋ ଫାଷ୍ଟ କଥା ଟିକେ ଟିକେ ଶୁଣ କି ମୋ ଝିଅ କାହିଁ ମିଛ କହିବ? ସେ କହିଲା ଯେ ତମର ଗୋଟେ ପୂଜା ବୋଲି ଝିଅଟେ ଅଛି।
ଆପଣଙ୍କ ଝିଅ ମିଛ କହୁନି, ମୁଁ ମିଛ କହୁଛି।
ନୋ।
ଆପଣ ସେମିତି ଫୋନ କରିକି ମାନେ ହଇରାଣ କରନ୍ତୁନି, ମୁଁ ମନା କରୁଛି ନା ନୁହେଁ ବୋଲି। ଆପଣ ଅଲଗା କୋଉ ପ୍ରିୟଙ୍କାକୁ କଲ୍ କରୁଛି, ମୋ ପାଖକୁ ଲାଗିଛି।
ଆରେ ତମେ ପ୍ରିୟଙ୍କା ସୋନମଟି, ଯାହାର ବି 100K ହବ।
ତ ଆପଣ ମତେ ଯାଇକି ମୋ ଇନଷ୍ଟାଗ୍ରାମ ବି ଘାଣ୍ଟୁଛନ୍ତି? ହ୍ୟାଲୋ।
ନାଇଁ ନାଇଁ, ମୋ ଝିଅ ମୋତେ କହିଥିଲା।
ଆପଣଙ୍କ ଝିଅ ତାହେଲେ ମତେ ଏତେ ଫଲୋ କରୁଛନ୍ତି, ସେ ଇନଷ୍ଟାଗ୍ରାମ ଦେଖିନାହାନ୍ତି ମୁଁ ମୋର କେତେଟା ଝିଅ ସହିତ ଫଟୋ ଉଠେଇଛି?
ନା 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 ନା, ସିଏ ଆକ୍ଚୁଆଲି ମୋତେ କହିଲେ ନାଁଟା ଆସିକି କି ତାଙ୍କ ମମିଙ୍କ ନାଁ ପ୍ରିୟଙ୍କା ସୋନମ। ତ ମୁଁ କହିଲି ହଁ, ଆଜିକାଲିକା ଯେତେବେଳେ ମାନେ ବାଲ୍ୟ ବିବାହ କରିଦେଇଛି ଯେତେବେଳକୁ ଟିକେ ତ ବୁଦ୍ଧିମାନ ହେଇଥିବ। ମୁଁ ଭାବିଲି ଇନଷ୍ଟାଗ୍ରାମରେ ଥିବେ, ତ ମୁଁ ଫଟାଫଟ ସର୍ଚ୍ଚ କଲି। ସର୍ଚ୍ଚ କଲାରୁ ମୁଁ ତମ ଆଇଡ଼ିଟା ପାଇଗଲି।
ଦେଖନ୍ତୁ ଦେଖନ୍ତୁ ମ୍ୟାଡ଼ାମ, ଆପଣ, ମୁଁ ଜାଣିନି ଆପଣଙ୍କ ନାଁ କଣ କି କଣ, ବଟ୍ ଆପଣଙ୍କ ଝିଅ ଯାହା ବି କହୁଛନ୍ତି ଭୁଲ କହୁଛନ୍ତି। ମୋର କିଏ ଝିଅ ନାହାନ୍ତି। ମୁଁ ନା ବାଲ୍ୟ ବିବାହ କରିଛି ନା ମୁଁ ମ୍ୟାରିଡ୍।
ଆରେ ଅଛି।
ଆରେ ନାହିଁ।
ଆରେ ଅଛି, ମୁଁ ପା ଦେଖିଛି ପୂଜା।
କି ମୋ ଝିଅ ମୋ ଘରେ ନାହିଁ, ମୁଁ ବାହା ହେଇନି, ମୁଁ କେବେ ଜନ୍ମ କରିନି ଯେ ମୋର ଝିଅ ଅଛି। ହଜାର ଥର କହିଲା, ଆପଣ ମତେ ଚିଡ଼ଚିଡ଼ା କରନ୍ତୁନି କହୁଛି। ହଜାର ଥର କହିଲି, ମୁଁ ବାରମ୍ବାର ମୁଁ ଉଠେଇ ପାରିବିନି ଫୋନ, ରୁହନ୍ତୁ।
ଓ ଗଡ୍, ଆଜି କିଏ ପୁରା ଗଲେ ତାଙ୍କ ମୁଣ୍ଡ ଆଜି ମୁଁ ଖାଇଦେବି ଯାହା ଲାଗିଲାଣି। ଆପଣମାନଙ୍କୁ ଏନ୍ଜୟ ଲାଗୁଛି ନା ନାହିଁ, ହସ ଲାଗୁଛି କି ନାହିଁ, ଜଲ୍ଦି ଜଲ୍ଦି ଯାଇକି କମେଣ୍ଟରେ କୁହନ୍ତୁ। ପୁଣି ଥରେ ତାଙ୍କୁ କଲ୍ ଲଗେଇବା। ମୋତେ ଟିକେ ମୋ ହସ କଣ୍ଟ୍ରୋଲ୍ କରିବାକୁ ପଡ଼ିବ, ମୋତେ ମ୍ୟୁଟ୍ ମାରି ମାରି ମଝିରେ ହସିବାକୁ ପଡ଼ୁଛି। ସୋ ୟା, ଚାଲନ୍ତୁ ପୁଣି ଥରେ ତାଙ୍କୁ କଲ୍ କରିବା ଆଉ ପୁଣି ଥରେ ମଜା ନେବା।
तू ही हकीकत ख्वाब तू।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ଓ ଗଡ୍, ନୋ।
ଦୟାକରି କିଛି ସମୟ
ନା ନା, ପୁଣି ଥରେ ଲଗେଇବାକୁ ପଡ଼ିବ। This not fair.
तू ही हकीकत ख्वाब तू, दरिया तू ही।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ଗଡ୍, ଓକେ ଫାଇନ୍, ଟିକେ ସମୟ ମୁଁ ୱେଟ୍ କରିଦେବା। ସୋ କେମିତି ଅଛନ୍ତି ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଇକି କୁହନ୍ତୁ ଆଣ୍ଡ କେମିତି ଲାଗୁଛି ଆପଣଙ୍କ ଭିଡ଼ିଓଟା ସେଇଟା ବି କୁହନ୍ତୁ। ଚାଲନ୍ତୁ, ପୁଣି ଥରେ କଲ୍ କରିବା।
ही हकीकत, ख्वाब तू, दरिया तू ही।
ହ୍ୟାଲୋ।
ହଁ, ହ୍ୟାଲୋ।
ମୁଁ ତୁମକୁ ଲାଷ୍ଟ ଟାଇମ୍ ପାଇଁ ପଚାରୁଛି, ତମେ ବହିଟା ମୋର ରିଟର୍ନ କରିବ ନା ନାହିଁ?
ମୁଁ ବି ଲାଷ୍ଟ ଟାଇମ୍ ଆପଣଙ୍କୁ କହୁଛି, ଆପଣ କଣ ଏମିତି ଚଲେଇଛନ୍ତି ବୁଝିପାରୁନି।
ଆରେ, ମୁଁ ଚଲେଇବି କ'ଣ?
କଣ ଚାଲିଛି କଣ ଏଇଟା? ମୁଁ ଏବେ ପୋଲିସକୁ ଫୋନ କରିବି, ପୋଲିସକୁ ନମ୍ବର ଦେବି ଆପଣଙ୍କର।
ଆରେ, ତମେ ମାନେ 500 ଟଙ୍କା ବହିଟା ନେଇଯାଇଛ। ମୋ ସ୍ୱାମୀଙ୍କର, ମୋ ସ୍ୱାମୀ ମାସକୁ 500 ଟଙ୍କା ଆଣୁଛନ୍ତି।
ଟାଇମ୍ ୱେଷ୍ଟ କରୁଛନ୍ତି ବସିକି।
ଏ ଟାଇମ୍ ୱେଷ୍ଟ କ'ଣ ମ? ତମ ଝିଅ ମୁଁ ନେଇଯାଇଛି, ତମ ଝିଅ ପା ନେଇଯାଇଛି।
ଆମ ଝିଅ କିଛି ନେଇନି, ମୋ ଝିଅ ହିଁ ନାହିଁ। ଝିଅ ହଜାର ଥର କହୁଛି।
ଏବେ କହିଲା ଆମ ଝିଅ କିଛି ନେଇନି, ଏବେ କହିଲା ଆମ ଝିଅ କିଛି ନେଇନି, ଏବେ ପୁଣି କହୁଛ ମୋ ଝିଅ ନାହିଁ। ମାନେ ଏଇଟା କି କଥା? ମାନେ ତମର ଅଛି କିନ୍ତୁ ନେଇନି କହୁଛ, ପୁଣି ତାପରେ କହୁଛ କି ମୋର ଝିଅ ହିଁ ନାହିଁ। ଏଇଟା କେମିତି?
ମୋ ମୁଣ୍ଡ ଖରାପ ହେଇକି ଅଛି କହୁଛି, ମୁଁ ଅଲଗା ଟେନସନ ଅଛି। କଣ କହୁଛି, ମୋର ଝିଅ ନାହିଁ, ନା ମୁଁ ମ୍ୟାରିଡ, ନା ମୋ ବାଲ୍ୟ ବିବାହ ହେଇଛି। ଆପଣ ଭୁଲ ଜିନିଷ ଶୁଣିଛନ୍ତି, ଆପଣ ଝିଅ ଆପଣଙ୍କୁ ସେମିତି ମିଛରେ କହିଛି।
ଆରେ, ସିଦ୍ଧି କହୁଥିଲି, ସିଦ୍ଧି କହୁଥିଲି, ପ୍ରାଙ୍କ କଲ୍ ଥିଲା।
ଭାଇ ସିଦ୍ଧି, ଆରେ କଣ କହିବି ତତେ।
ଓ, କେମିତି ମଜା ଲାଗିଲା?
ମଜା ଲାଗିଲା, ମୁଁ ଟେନସନରେ ମୋ ମୁଣ୍ଡ ଖରାପ ଅଲରେଡି, ଏପଟେ ତୁ ମତେ ପ୍ରାଙ୍କ କଲ୍ କରିକି, ଭଗବାନ।
ତାହେଲେ କଣ କହୁଛ, ପୂଜା ଗୋଟେ କଣ କୋଉଠୁ ଆଣିବା?
ଆଣ, ପୂଜା ଆଣ, ମୁଁ ବି ଗୋଟେ କରେ, ମୁଁ କାହା ଗୋଟେ ଝିଅ କରେ ଆଉ ଗୋଟେ, ଆଉ କଣ।
ଓ ଗଡ୍।
ମାଡ ଖାଇବୁ, ଯୋଉନ ଦେଖା ମାଡ ଖାଇବୁ।
ମଜା ଆସିଲା ନା?
ମୁଣ୍ଡ ଖରାପ ହେଇଗଲା, ମୁଁ ଦେଇ ଦେଇଥାନ୍ତି ପୋଲିସକୁ ନମ୍ବର।
ଆରେ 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 ଆରେ, ମୁଁ ଜେଲ୍ ଯାଇଥାନ୍ତି ତାହେଲେ।
ଆଉ ଯାଇଥାନ୍ତୁ ଆଉ।
ହଉ ହଉ, ତମେ ତମର କ'ଣ କାମ କରୁଥିଲ କର, ମୁଁ ଡିଷ୍ଟର୍ବ କରିଦେଲି, ତା ପାଇଁ ସରି। ଆଉ ତମର କେମିତି ମଜାକ ହେଇଛି ସେଇଟା ୟୁଟ୍ୟୁବରେ ଏବେ ମୋର ପଡ଼ିବ, ତମକୁ ଲିଙ୍କଟା ଦେବି, ତମେ ଦେଖିବ।
ୟୁଟ୍ୟୁବ ପାଇଁ ଥିଲା?
ହଁ, ୟୁଟ୍ୟୁବ ପାଇଁ ଥିଲା।
ବାଇ, ହଉ।
ହଉ, ରଖିଲି, ଚାଲ, ଟାଟା, ବାଏ ବାଏ।
ଟାଟା।
ଓ ଗଡ୍, ଫାଇନାଲି ପ୍ରିୟଙ୍କା ଜାଣିଦେଲେ କି ମୁଁ ତାଙ୍କ ସହିତ ପ୍ରାଙ୍କରେ ଥିଲି। ତ ୟା ଗାଇଜ୍, ଆଜି ପାଇଁ ଏତିକି ଭିଡ଼ିଓ ରହିଲା ଆଣ୍ଡ ବହୁତ ସାରା ଟ୍ୱିଷ୍ଟ ଲାଗିଲା ଏ ଭିଡ଼ିଓରେ। ବହୁତ ହି ମୋତେ ବେଶୀ ହସ ଲାଗୁଥିଲା ଆଣ୍ଡ ମଝିରେ ମଝିରେ ମୁଁ ମ୍ୟୁଟ୍ ମାରି ମାରି ହସୁଥିଲି। ଆକ୍ଚୁଆଲି ଏଇଟା ମସ୍ତ ଥିଲା ପୁରା। ସୋ ନେକ୍ସଟ ବି ପ୍ରାଙ୍କ କଲ୍ କରିବା, ଏମିତି ପ୍ରାଙ୍କ ଭିଡ଼ିଓ ଆଗକୁ ଆଣିବା। ଆଗକୁ ବ୍ଲଗ୍ ଆସିବ, ଅନେକ କିଛି ଆସିବ, ଫୁଡ଼୍ ବ୍ଲଗ୍ ଆସିବ, ବହୁତ କିଛି ଆସିବ। ଆଣ୍ଡ ମୋର ଗୋଟେ ଫୁଡ଼୍ ବ୍ଲଗ୍ ସୁଟିଂ କାଲି ସରିଥିଲା, ସୋ ସେଇଟା ବି କାଲି ଆଡ଼କୁ ପହଞ୍ଚିଯିବ ଆପଣମାନଙ୍କ ପାଖକୁ। ସୋ ଏ ଭିଡ଼ିଓ ଆପଣମାନେ କେମିତି ଏନ୍ଜୟ କଲେ, ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ ବକ୍ସରେ କୁହନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ତଳେ ମେନସନ୍ କରିଦିଅନ୍ତୁ ପ୍ରିୟଙ୍କା ସୋନା। ଆଉ ଏଇ ଲିଙ୍କଟାକୁ ନେଇକି ସମସ୍ତେ ଯାଇକି ତାଙ୍କୁ ଇନଷ୍ଟାଗ୍ରାମରେ ଦିଅନ୍ତୁ। ତାଙ୍କର ବହୁତ ଜଲ୍ଦି, ବହୁତ ଜଲ୍ଦି, ବହୁତ ଜଲ୍ଦି 100K ହେଇଯିବ ଫଲୋଅର୍ସ ଇନଷ୍ଟାଗ୍ରାମରେ। ସୋ ଭଗବାନଙ୍କୁ ପ୍ରେ କରନ୍ତୁ। ତାଙ୍କର ଗୋଟେ ଡ୍ରିମ୍ ଅଛି, ଯେଉଁଟାକି ତାଙ୍କର ଯେଉଁଟାକି ବର୍ଥଡ଼େ ଭିତରେ, ତାଙ୍କର ଆଗକୁ ବର୍ଥଡ଼େ ଆସୁଛି, ତ ବର୍ଥଡ଼େ ଭିତରେ ତାଙ୍କୁ 100K ଦରକାର। ତ ସମସ୍ତେ ଟିକେ ତାଙ୍କୁ ସପୋର୍ଟ କରନ୍ତୁ, ଯେମିତିକି 100K ହେଇଯିବ ଆଉ ମୋତେ ବିରିୟାନୀ ମିଳିବ। ସୋ ୟା, ଆଜି ପାଇଁ ଏତିକି ଭିଡ଼ିଓ ଥାଉ। ଆଣ୍ଡ ବହୁତ ଜଣ ମୋତେ କମେଣ୍ଟରେ କହିଥିଲେ କି ଆର ନେକ୍ସଟ, ମାନେ ଆଗରୁ ଯେଉଁ ବ୍ଲଗ୍ରେ ଥିଲା ମୋର ଷ୍ଟ୍ରବେରିଜ୍ ମୁଁ କେମିତି କେୟାର କରୁଛି, କେମିତି ତାକୁ ବଢ଼ଉଛି, ତାର ଗୋଟେ ବ୍ଲଗ୍ ଆଣିବା ପାଇଁ ଆଣ୍ଡ ଆପଣଙ୍କ ଗାର୍ଡ଼େନ୍ ଦେଖାଇବା ପାଇଁ ତାର ବି ଗୋଟେ ବ୍ଲଗ୍ ଆସୁଛି। ବହୁତ ସାରା ବ୍ଲଗ୍ ଆସୁଛି। ସୋ ସେଇ ବ୍ଲଗ୍ ସବୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ସୋ ଗାଇଜ୍, ଏଇଠି ରହିଲି, ଚାଲନ୍ତୁ, tata, bye bye, loads of love, bye bye.